ଲକଡାଉନ ସରିବା ପରେ ବାହାର ରାଜ୍ୟରୁ ନିଜ ଭିଟାମାଟିକୁ ଫେରିବେ ବହୁ ଓଡ଼ିଆ ଶ୍ରମିକ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ଉପଖଣ୍ଡ ପ୍ରଶାସନ ଏବଂ ପଞ୍ଚାୟତ ସ୍ତରରେ ଏନେଇ ପ୍ରସ୍ତୁତି କାର୍ଯ୍ୟ ଜୋରଦାର ରହିଛି। ଫେରୁଥିବା ଶ୍ରମିକମାନଙ୍କର ପଞ୍ଜୀକରଣ ଠାରୁ ଆରମ୍ଭ କରି ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବା ପାଇଁ ବନ୍ଦୋବସ୍ତ ଆରମ୍ଭ ହୋଇଛି। ତେବେ ଏ ସଂକ୍ରାନ୍ତରେ ଆମେ ଅଧିକ ଜାଣିବା ପାଇଁ ଆମେ ଆସି ପହଞ୍ଚିଛୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଗୋବରା ପଞ୍ଚାୟତରେ।
ଲକଡାଉନ ପରେ ଭିଟାମାଟିକୁ ଫେରିବେ ରାଜ୍ୟ ବାହାରେ ରହୁଥିବା ଓଡ଼ିଆ। ଏଥିପାଇଁ ତତ୍ପର ରାଜ୍ୟ ଓ ଜିଲ୍ଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ଗୋବରା ପଞ୍ଚାୟତ ପ୍ରାୟ 7000ରୁ ଅଧିକ ଲୋକ ରହୁଥିବା ପଞ୍ଚାୟତରେ 500ରୁ ଅଧିକ ଲୋକ ଜୀବିକା ନିର୍ବାହ ପାଇଁ ବାହାର ରାଜ୍ୟକୁ ଯାଇଛନ୍ତି।
ସୁରତ, ଚେନ୍ନାଇ, ସେ ତିରୁପତି, ବେଙ୍ଗଲୋର, ବମ୍ବେ, ଏମିତି ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ବାହାରେ ଯାଇକି କାମ କରିକିରି ତାଙ୍କର ପରିବାର ପ୍ରତିପୋଷଣ କରୁଛନ୍ତି। 3 ତାରିଖର ଲକଡାଉନ୍ ସରିବା ପରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଗ୍ରାମକୁ ଫେରିବା ପାଇଁ ପୁରା ବ୍ୟଗ୍ର ହୋଇକି ଅଛନ୍ତି। ଆମ ପଞ୍ଚାୟତରେ ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ କରୁଛୁ, ସେଥିଲାଗି ଆମେ ସେମାନଙ୍କର ପ୍ରାୟତଃ ଯେଉଁ ଲୋକ ବାହାରୁ ଫେରିବେ ତାଙ୍କର ରହିବା, ଖାଇବା ଆଉ ଟଏଲେଟ୍ର ସୁବିଧା, ସେଇଟା ଉପରେ ଆମେ ପ୍ରଥମ ଗୁରୁତ୍ୱ ଦେଉଛୁ।
ନିର୍ଦ୍ଧାରିତ ସମୟ ପୂର୍ବରୁ ଗୋବରା ପଞ୍ଚାୟତ ବାସୁଦେବପୁର ବିନିକା ଉଚ୍ଚ ବିଦ୍ୟାଳୟରେ କରାଯାଇଛି କ୍ୱାରେଣ୍ଟାଇନ ସେଣ୍ଟର। 10ଟି ବେଡ୍ ସହ ପିଇବା ପାଣି, ବିଜୁଳି ଓ ଶୌଚାଳୟର ବନ୍ଦୋବସ୍ତ ଅଛି। ଏବେ ଭୁବନେଶ୍ୱର ଓ କଟକରୁ ଫେରିଥିବା 14 ଜଣ କ୍ୱାରେଣ୍ଟାଇନରେ ଅଛନ୍ତି। ଲକଡାଉନ ସରିବା ପରେ ବାହାର ରାଜ୍ୟରୁ ଆସିବାକୁ ଥିବା ଶ୍ରମିକ, ଛାତ୍ରଛାତ୍ରୀ, ପର୍ଯ୍ୟଟକଙ୍କ ପଞ୍ଜୀକରଣ ପ୍ରକ୍ରିୟା ପାଇଁ ପ୍ରସ୍ତୁତି ସରିଥିବା ବେଳେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ସମସ୍ତ ବନ୍ଦୋବସ୍ତ ହୋଇଛି।
ଏହି ପଞ୍ଚାୟତର ପ୍ରାୟ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତି ବାହାର ରାଜ୍ୟରେ ଅଛନ୍ତି। ଲକଡାଉନ ସରିବା ପରେ ସେମାନେ ସେମାନଙ୍କର ନିଜ ଗାଁକୁ ଫେରିବାର ସମ୍ଭାବନା ରହିଛି। ତେବେ ପଞ୍ଚାୟତ ପକ୍ଷରୁ ସେମାନେ ଫେରିବା ପରେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଥିବା ଯାହା ସରପଞ୍ଚ ପ୍ରତିନିଧି ଆମକୁ ସୂଚନା ଦେଇଛନ୍ତି। ତେବେ ପଞ୍ଜୀକରଣ ପ୍ରକ୍ରିୟାକୁ ମଧ୍ୟ ଜାରି ରଖାଯାଇଛି। ତେବେ ଏ ସଂକ୍ରାନ୍ତରେ ଆଉ କିଛି ଅଧିକ ଜାଣିବା ପାଇଁ ଆସନ୍ତୁ ଆମେ ଯିବା ବାହାର ରାଜ୍ୟରେ ରହିଥିବା କିଛି ଶ୍ରମିକଙ୍କ ପରିବାର ବର୍ଗଙ୍କୁ ପଚାରି ବୁଝିବା ଏନେଇ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା।
ସେ ହାଇଦ୍ରାବାଦରେ ରହୁଛନ୍ତି ମୋର ଭଣଜା। ସେ ବର୍ତ୍ତମାନକୁ ବହୁତ ଅସୁବିଧା ସ୍ଥଳ ଅଛନ୍ତି। ହାଇଦ୍ରାବାଦରୁ କିଛି ବାଟ ଦୂରରେ ଅଛନ୍ତି। ସେଠି କୌଣସି ସରକାରୀ ଆନୁକୂଲ୍ୟ ପହଞ୍ଚୁନାହିଁ। ସେମାନେ ବହୁତ ଅସୁବିଧା ରହୁଛନ୍ତି ଆଉ ସେମାନେ ଗାଁକୁ ଫେରିବା, ଲକଡାଉନ୍ ତ ହେଇଛି, ସେମାନେ ଆସିପାରୁନାହାନ୍ତି, ବହୁତ ହଇରାଣ ରହୁଛନ୍ତି। ଆଉ
କେବେ ଫେରିବେ ବୋଲି କହୁଛନ୍ତି?
ହଁ, 3 ତାରିଖରେ ଲକଡାଉନ୍ ଖୋଲିଲେ ସେମାନେ ଫେରିବେ ବୋଲି ଯୋଗାଯୋଗ ମୋ ସାଙ୍ଗରେ କରିଥିଲେ। ହଁ ଆଜ୍ଞା, ଜାଣିଛି ଆମର ଗୋବରା ପଞ୍ଚାୟତ ଥ୍ରୋରୁ ଲକଡାଉନ୍ କ୍ୱାରେଣ୍ଟାଇନ୍ ଖୋଲା ହେଇଛି। ସେମାନେ ଆସିଲେ ପ୍ରଥମେ ଏଠି ଯୋଗାଯୋଗ ରଖି ଟ୍ରିଟମେଣ୍ଟ ହେବେ। ଯାହା ସରକାର ନିୟମ ଅଛି ତା ଅନୁସାରେ 14 ଦିନ ଏଠି ରହିବା ପାଇଁ ସ୍ଥିର କରାଯାଇଛି, ତାହା ମାନିବାକୁ ବାଧ୍ୟ।
ସେପଟେ ବାହାର ରାଜ୍ୟରେ ଥିବା ସମ୍ପର୍କୀୟ ଗାଁକୁ ଫେରିବାକୁ ଚାହୁଁନଥିବା ଗାଁ ଲୋକ କହିଛନ୍ତି। ସେମାନେ ଗାଁକୁ ଫେରିବେ ନାହିଁ, ପୁଣି କଳକାରଖାନା ଚାଲିବା ପର୍ଯ୍ୟନ୍ତ ସେଠାରେ ରହିବେ।
ମୁଁ ଆଉ ମୋର ପୁଅ ସୁରତରେ ଆମେ ରହୁଥିଲୁ। ମୁଁ 2 ମାସ ପୂର୍ବରୁ ଗାଁକୁ ଚାଲି ଆସିଲି। ସେ ବର୍ତ୍ତମାନ ସୁରତରେ ଅଛି ମୋର ପୁଅ। ଆଉ ତାକୁ ବି ମୁଁ ଏ କରୋନା ସଂକ୍ରମଣରେ ଯାହା କିଛି ମୁଁ ଦେଖୁଛି, ଯାହା କିଛି ଶୁଣୁଛି, ତାକୁ ମଧ୍ୟ ମୁଁ ବାରମ୍ବାର ଫୋନ୍ ଦ୍ୱାରା କହିଛି ଯେ ଗାଁକୁ ଆସିଲେ ଏଠି ଭଲ ହେବ, ଗାଁକୁ ପଳେଇ ଆସିବା। ସେ ମଧ୍ୟ ମନା କରିଛି, ନାଇଁ ମୁଁ ଏଠି ଅପେକ୍ଷା କରିବି, ଆମର ଯେତେବେଳେ ଏସବୁ କର୍ମ ଚାଲୁ ରହିବ, ସେ ପର୍ଯ୍ୟନ୍ତ କମ୍ପାନୀ ଚାଲୁ ରହିବା ପର୍ଯ୍ୟନ୍ତ ମୁଁ ଟିକେ ଅପେକ୍ଷା କରିବି। ଯଦି ନ ହେଉଛି, ତା ବ୍ୟବସ୍ଥା ମୁଁ କରିବି, ଏ ପ୍ରତିଶ୍ରୁତି ମଧ୍ୟ ଦେଉଛି ସେ ଫୋନ୍ ଦ୍ୱାରା।
ଲୋକେ, ପ୍ରଶାସନ ସବୁ ସଜାଗ। ଏବେ ଅପେକ୍ଷା ଲକଡାଉନ ସରିବା ପରେ ବାହାର ରାଜ୍ୟରୁ ଫେରିବାକୁ ଥିବା ଓଡ଼ିଆଙ୍କ ସହଯୋଗକୁ।
ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ବାହାର ରାଜ୍ୟରୁ ଓଡ଼ିଆମାନେ ନିଜ ନିଜ ଗାଁକୁ ଫେରିବା ପରେ ସେମାନଙ୍କ ପାଇଁ ପଞ୍ଚାୟତ ସ୍ତରରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଅନ୍ୟ ପକ୍ଷରେ କହିବାକୁ ଗଲେ, ଯେଉଁ ଶ୍ରମିକମାନେ ବାହାର ରାଜ୍ୟରେ ରହିଛନ୍ତି, ସେମାନଙ୍କର ପରିବାର ଲୋକ ମଧ୍ୟ ରାଜି ଅଛନ୍ତି। ସେମାନେ ଗାଁକୁ ଫେରିବା ପରେ 14 ଦିନ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିବେ। ଆଉ କିଛି ଗ୍ରାମବାସୀ ସେମାନଙ୍କର ପ୍ରତିକ୍ରିୟାର ପ୍ରକାଶ କରିଛନ୍ତି, ବାହାରେ ରାଜ୍ୟରେ ଥିବା ସେମାନଙ୍କର ସମ୍ପର୍କୀୟମାନେ ସେମାନେ ବର୍ତ୍ତମାନ ଲକଡାଉନ୍ ସରିବା ପରେ ମଧ୍ୟ ଗାଁକୁ ଫେରିବେ ନାହିଁ। ତେବେ ଏହା ଥିଲା ଗୋବରା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଏବଂ ଗ୍ରାମବାସୀଙ୍କ ପ୍ରତିକ୍ରିୟା। ଗୋବରା ପଞ୍ଚାୟତରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।